ଦିନ ଗୋଟାଏ ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଗଞ୍ଜାମ ହୁମା ଓଭରବ୍ରିଜ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କଟକ ଅଭିମୁଖେ ଯାଉଥିବା ଏକ ବସ୍ ଓ ସମ୍ମୁଖ ପଟୁ ଆସୁଥିବା ଏକ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥରେ ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ଗଜପତି ଜିଲ୍ଲା ମୋହନାରେ କାଳବୈଶାଖୀ ତାଣ୍ଡବ। ଝଡ଼ ବର୍ଷାରେ ଉଡ଼ିଲା ଟିଣ ଛପର, ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଟିଣ କାଠ ପଡ଼ି ଗୋଟିଏ ପରିବାରର 4 ଆହତ, ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। 108 ଆମ୍ବୁଲାନ୍ସକୁ ପିଟିଲା ହାଇୱା। ଜଗତସିଂହପୁର କଟକ ରାସ୍ତା ତରିକୁନ୍ଦ ଛକ ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ଡ୍ରାଇଭର କଟକ ସ୍ଥାନାନ୍ତର, ଅନ୍ୟ 2 ଜଣ ଆହତ। କଟକରେ ରୋଗୀ ଛାଡ଼ି ଫେରୁଥିବା ବେଳେ ଦୁର୍ଘଟଣା। ପାଣି ପାଇଁ ଜିଲ୍ଲା ଗ୍ରାମ୍ୟ ଅଫିସ ଘେରାଉ। କେନ୍ଦ୍ରାପଡ଼ା କଳପଡ଼ା ପଞ୍ଚାୟତର ବିଭିନ୍ନ ୱାର୍ଡରେ ମିଳୁନି ପାଣି। ନଳକୂପରେ ପାଣି ଆସୁନଥିବାରୁ ପିଇବା ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ। ଉତ୍ତ୍ୟକ୍ତ ଲୋକଙ୍କ ଗରା ମାଠିଆ ଧରି ପ୍ରତିବାଦ। ବେଲ୍ରେ ଥାଇ ଠିକାଦାରଙ୍କ ଦାଦାଗିରି। ମୟୂରଭଞ୍ଜ ଉଦଳାରେ ସଂଘବଦ୍ଧ ଆକ୍ରମଣ ଭିଡିଓ ଭାଇରାଲ ଘଟଣା। ଭିଡିଓ ଉତ୍ତୋଳନକାରୀ ଯୁବକଙ୍କ ଘରେ ପଶି ମୁଣ୍ଡ କାଟିଦେବାକୁ ଦେଲେ ଧମକ। ଥାନାରେ ଅଭିଯୋଗ କଲେ ଯୁବକଙ୍କ ମା। ଦେଖିବା ସମ୍ପୂର୍ଣ୍ଣ ଖବର। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଗଞ୍ଜାମ ହୁମା ଓଭରବ୍ରିଜ ନିକଟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁସାରେ ଜାତୀୟ ରାଜପଥର ହୁମା ସ୍ଥିତ ଓଭରବ୍ରିଜ ନିକଟରେ ରବିବାର ଭୋରୁ ଏକ ଭୟାବହ ସଡ଼କ ଦୁର୍ଘଟଣା ଘଟିଯାଇଛି। କଟକ ଅଭିମୁଖେ ଯାଉଥିବା ଏକ ବସ୍ ଏବଂ ସମ୍ମୁଖ ପଟୁ ଆସୁଥିବା ଏକ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣା ଏତେ ତୀବ୍ର ଥିଲା ଯେ ଟ୍ରକ୍ର ସମ୍ମୁଖ ଭାଗଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତେବେ ସୌଭାଗ୍ୟବଶତଃ ଏହି ବଡ଼ ଦୁର୍ଘଟଣାରେ କାହାରି ଜୀବନହାନି ହୋଇନଥିବା ସୂଚନା ମିଳିଛି। ଘଟଣା ପରେ ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ହଟାଇବା ସହ ଟ୍ରାଫିକ୍ ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରଖିଛି। ଗଜପତି ଜିଲ୍ଲା ମୋହନାରେ କାଳବୈଶାଖୀ ତାଣ୍ଡବ। ଉଡ଼ିଲା ଟିଣ ଛପର, ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ଘଟଣାରେ 4 ଜଣ ଆହତ ହୋଇଥିବା ସୂଚନା ମିଳିଛି। ମୋହନା ବ୍ଲକର ଲିଲିଗଡ଼ ପଞ୍ଚାୟତ ଅଧୀନ ରାମଗଡ଼ ଗ୍ରାମରେ ଅଧିକ କ୍ଷୟକ୍ଷତି ହୋଇଛି। ପବନର ବେଗ ଅଧିକ ଥିବାରୁ ଜଣଙ୍କ ଘର ଛପର ଉଡ଼ାଇ ନେଇଛି। ଟିଣ କାଠ ପଡ଼ି ପରିବାର ସଦସ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗରିବ ପରିବାର ହୋଇଥିବାରୁ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରାଯାଇଛି। 108 ଆମ୍ବୁଲାନ୍ସକୁ ପିଟିଲା ହାଇୱା, ଡ୍ରାଇଭର ଗୁରୁତର। ଜଗତସିଂହପୁର କଟକ ରାସ୍ତା ତରିକୁନ୍ଦ ଛକ ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ହେଲ୍ପର ଓ ଫାର୍ମାସିଷ୍ଟ ବି ଆହତ ହୋଇଛନ୍ତି। ଗୁରୁତର ଡ୍ରାଇଭରକୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଡ୍ରାଇଭର ହେଲେ ମାନସ ସାହୁ। କଟକରେ ରୋଗୀ ଛାଡ଼ି ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ପାଣି ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଅଫିସ ଘେରାଉ। ଗରା ବାଲ୍ଟି ମାଠିଆ ଧରି ପ୍ରତିବାଦ କଲେ ଲୋକେ। ପ୍ରବଳ ଖରା ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ କେନ୍ଦ୍ରାପଡ଼ା କଳପଡ଼ା ପଞ୍ଚାୟତର ବିଭିନ୍ନ ୱାର୍ଡରେ ମିଳୁନି ପାଣି। ନଳକୂପରେ ପାଣି ଆସୁନଥିବାରୁ ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଉତ୍ତ୍ୟକ୍ତ ଲୋକେ ଆଜି ଗ୍ରାମ୍ୟ ଜଳ ଯୋଗାଣ ଅଫିସ ଆଗରେ ପ୍ରତିବାଦ କରୁଛନ୍ତି। ମୟୂରଭଞ୍ଜ ବୈଶିଙ୍ଗା ରୂପସା ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଏଥିରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଶରତ କୁମାର ମହାନ୍ତ। ସୋମବାର ସକାଳୁ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବୈଶିଙ୍ଗା ରୂପସା ରାସ୍ତାର ମୁନିଲାଲ ହାଇସ୍କୁଲ ସମ୍ମୁଖରେ ଏହି ଦୁର୍ଘଟଣା ହୋଇଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କାରେ ଯୁଗପୁରା ଗ୍ରାମର ଲୋକପ୍ରିୟ ଶିକ୍ଷକ ତଥା ବେତନଟୀ ବ୍ଲକ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଶରତ କୁମାର ମହାନ୍ତଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଶରତ ମହାନ୍ତ ଏକ ଦୋକାନ ସାମ୍ନାରୁ ନିଜ ବାଇକ୍ ବାହାର କରି ବୈଶିଙ୍ଗା ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଏକ ବାଇକ୍ ଦ୍ରୁତ ଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ବେଲ୍ରେ ଥାଇ ଠିକାଦାରଙ୍କ ଦାଦାଗିରି, ଘରେ ପଶି ଯୁବକଙ୍କୁ ଦେଲେ ହତ୍ୟା ଧମକ। ମୟୂରଭଞ୍ଜ ଉଦଳା ଏନ୍ଏସି 5 ନମ୍ବର ୱାର୍ଡରେ ସଂଘବଦ୍ଧ ଆକ୍ରମଣ ଭିଡିଓ ଭାଇରାଲ ଘଟଣା। ଭିଡିଓ ଉତ୍ତୋଳନକାରୀ ଯୁବକଙ୍କ ଘରେ ରାତିରେ ପଶିଲେ, ଯୁବକଙ୍କ ମୁଣ୍ଡ କାଟି ନେବାକୁ ଧମକ ଦେବା ସହ ମାଙ୍କୁ ଅଶ୍ଳୀଳ ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଉଦଳା ଥାନାରେ ଅଭିଯୋଗ କରିଛନ୍ତି ଉକ୍ତ ଯୁବକଙ୍କ ମା।
ଆମ ଘରକୁ ରଞ୍ଜନ ପାତ୍ର ଆସିକି ଧମକେଇଛି ମୋ ପୁଅକୁ ଯେ ତାକୁ ଜୀବନରୁ ମାରିଦେବ। ଆଉ ମୋତେ ଦୁନିଆ ଭାଷା ଖରାପ କହିକି ଦୁନିଆ ଲୋକ ସାଙ୍ଗରେ ଜୁଡ଼ଉଛି। ବହୁତ ଭାଷା ସେ ଖରାପ କରୁଛି, ଯାହାଫଳରେ କି ମୁଁ କହି ବି ପାରିବିନି ସେ ଭାଷା। କିନ୍ତୁ ସିଏ ଯେଠି ଦେଖୁଛି ସେ ଧମକଉଛି, କହୁଛି ମୁଁ ତୋ ପୁଅର ଜୀବନ ନେଇଯିବି।
ରାତିରେ ଆସିକି କହିଲା ପରେ ତାଙ୍କର ସେଇ ରାସ୍ତା କାମକୁ ନେଇକି ରଞ୍ଜନ ପାତ୍ର ଏଇଠି ରାସ୍ତା କାମ କରୁଥିଲା ମୋ ଘର ଆଗରେ। ସେ ଘର ଆଗରେ ଯଦି କରୁଥିଲା, ଲୋକ ଭିଡ଼ିଓ କରିଛନ୍ତି, କିନ୍ତୁ ସେ କହୁଛି ତୋ ପୁଅ ଭିଡ଼ିଓ କରିଛି ଆଉ ସେ ଭିଡ଼ିଓ ମୁଁ ଭାଇରାଲ ହେଇଛି ମାନେ ମୁଁ ତୋ ପୁଅର ଜୀବନ ନେମି, ମୁଁ ସଜା ପାଇମି ତା ପାଇଁକା। କିନ୍ତୁ ଥାନାରେ ଯେତେବେଳେ ଯାଇକି ମୁଁ ପଚାରିଲି ମ୍ୟାଡ଼ାମ୍ ଆଉ ପୂର୍ଣ୍ଣିମା ମ୍ୟାଡ଼ାମକୁ ପଚାରିଲି, ଆପଣ ଆମ ଛୁଆର ଯେଉଁ ଚନ୍ଦନ ନାଁରେ ସେମାନେ କହୁଛି ଯାଇକି ରଞ୍ଜନ ପାତ୍ର, କିଛି ଭିଡ଼ିଓ ଆପଣ ପାଇଛନ୍ତି? କହିଲେ ଚନ୍ଦନର ନାଁ ଏଠି ନାହିଁ କି ସେ ଛୁଆ ଏଠି ସାକ୍ଷୀ ଦେଇନି କି କୌଣସି ଭିଡ଼ିଓ ଦେଇନି, କିଛି କଥା ନାହିଁ। ଖାଲି ଖାଲିଟାରେ ତ ସେ ମୁଣ୍ଡ ନେବ ପୁଅର, ଆଉ ମୋତେ ଭାଷା ଖରାପ କହୁଛି ଆଉ ମୁଣ୍ଡ ନେବ ପୁଅର। 10 ତାରିଖ ଦିନ ଅଭିଯୋଗ କରିଛି ମୁଁ। କିଛି ପଦକ୍ଷେପ ନେଇନାହାନ୍ତି ସେମାନେ। ଆଗକୁ ମୁଁ କହୁଛି ଯେ ପିଜି ସେଲ୍ ଦେବି, କାଲି ପିଜି ସେଲ୍ ଅଛି। ପିଜି ସେଲ୍ ଦେଲା ପରେ ପୁଣି ନହେଲେ ହାଇକୋର୍ଟ ଯିବି, ହାଇକୋର୍ଟ ନହେଲେ ମୁଁ ସୁପ୍ରିମକୋର୍ଟ ଯିବି। ମୁଁ ଫଇସଲା କରିବାର ନାହିଁ। ସେମାନେ ବିପଦ ନିଶ୍ଚିତ ଅଛି, ବିପଦ କେମିତି ନାହିଁ? ସେ ତ ସବୁଆଡ଼େ କହୁଛି ନା ମୁଁ ତା ପୁଅର ମୁଣ୍ଡ ନେମି ବୋଲି। ଆଉ ଆଜି ସିଏ ତାର କୁଟି ଦେବ ଦେଇକି କହିବ ସେ ଛୁଆ ବାଜିଗଲା ବୋଲି, ସେଟା କିଏ ବୁଝିବ?
ସକାଳୁ ସକାଳୁ ତେଲ ଦର ଦେଲା ଝଟକା। ପେଟ୍ରୋଲ ପମ୍ପରେ ପହଞ୍ଚିବା ପରେ ଲୋକମାନେ ଜାଣିବାକୁ ପାଇଲେ ଯେ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି, ଯାହା ପକେଟକୁ ବହୁତ ବାଧୁଛି। ଦେଶବାସୀଙ୍କୁ ମହଙ୍ଗା ମାଡ଼। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ଆଉ ଡିଜେଲ ଦର 2 ଟଙ୍କା 71 ପଇସା ବୃଦ୍ଧି ହୋଇଛି। ଗତ 11 ଦିନରେ ଚତୁର୍ଥ ଥର ପାଇଁ ମହଙ୍ଗା ହୋଇଛି ପେଟ୍ରୋଲ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ଦର 109 ଟଙ୍କା ଛୁଇଁଲା। ମେ 15ରୁ ଦର ବଢ଼ିବା ପରେ ଆଜି ଚତୁର୍ଥ ଥର ପାଇଁ ପୁଣି ମହଙ୍ଗା ହୋଇଛି ପେଟ୍ରୋଲ ଡିଜେଲ। ମେ 23ରେ ପେଟ୍ରୋଲ 87 ପଇସା ଆଉ ଡିଜେଲ 91 ପଇସା ମହଙ୍ଗା ହୋଇଥିଲା। ସେହିପରି ମେ 19ରେ ପେଟ୍ରୋଲ 90 ପଇସା ଆଉ ଡିଜେଲ 96 ପଇସା। ମେ 15ରେ ପେଟ୍ରୋଲ 3 ଟଙ୍କା 22 ପଇସା ଓ 3 ଟଙ୍କା 19 ପଇସା ମହଙ୍ଗା ହୋଇଥିଲା ଡିଜେଲ ଦର। ସେପଟେ ପେଟ୍ରୋଲ ଦର ବୃଦ୍ଧି ପକେଟକୁ ବାଧୁଛି। ଆଜି ସକାଳୁ ସକାଳୁ ଯେତେବେଳେ ପେଟ୍ରୋଲ ପମ୍ପକୁ ଲୋକମାନେ ପେଟ୍ରୋଲ ପକାଇବା ପାଇଁ ଆସିଥିଲେ, ତ ସେତେବେଳେ ଦର ବୃଦ୍ଧି ହୋଇଥିବା ଜାଣିବାକୁ ପାଇଥିଲେ, ଯାହାକି ତାଙ୍କୁ ଝଟକା ଲାଗିଛି। ତେବେ ଏନେଇ ସମ୍ବଲପୁରରୁ ଆମ ପ୍ରତିନିଧି ଲିପନ ହୋତା ଏକ ପେଟ୍ରୋଲ ପମ୍ପରେ କିଛି ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି।
ଗତ 7-8 ଦିନ ମଧ୍ୟରେ ଚତୁର୍ଥ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିଛି। ଆଜି ଯଦି କହିବା, ପେଟ୍ରୋଲ ଡିଜେଲ ପାଖାପାଖି 2.5 ଟଙ୍କାରୁ ଅଧିକ ବଢ଼ିଛି ଏବଂ ବର୍ଦ୍ଧିତ ଦର ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 109 ଟଙ୍କା 65 ପଇସା ବିକ୍ରି ହେଉଛି ପେଟ୍ରୋଲ ଲିଟର ପିଛା ଏବଂ ଡିଜେଲ 101 ଟଙ୍କା 25 ପଇସା ବିକ୍ରି ହେଉଛି। ଏ ସମ୍ବଲପୁରର ଆମେ ଗୋଟିଏ ପେଟ୍ରୋଲ ପମ୍ପରେ ଅଛୁ। ଆମେ କିଛି ପ୍ରତିକ୍ରିୟା ନେବା ଯେ ଗ୍ରାହକ କ'ଣ କହୁଛନ୍ତି। ଆଜ୍ଞା, ଆଜି ପୁଣି ପେଟ୍ରୋଲ ଡିଜେଲ ଦର ବଢ଼ିଛି, 2 ଟଙ୍କା 65 ପଇସା ପେଟ୍ରୋଲ ବଢ଼ିଛି, ଡିଜେଲ ମଧ୍ୟ ପାଖାପାଖି ସେତିକି ବଢ଼ିଛି, କ'ଣ କହିବେ? ଆଉ 109 ଟଙ୍କାରେ ପହଞ୍ଚିଛି ବର୍ତ୍ତମାନ ପେଟ୍ରୋଲ।
ଏବେ ତ ଯେହେତୁ ପୁରା ୱାର୍ଲଡରେ କ୍ରାଇସିସ୍ ଚାଲିଛି ଡ୍ୟୁ ଟୁ ଷ୍ଟ୍ରେଟ୍ ଅଫ୍ ହରମସର ପ୍ରୋବ୍ଲେମଟା ଚାଲିଛି, ତ we should stand with the nation, with the government. ହଁ, ବଢ଼ୁଛି, ବଟ୍ ଗୋଟେ ରିଜନେବଲ୍ ରେଟ୍ରେ ବଢ଼ୁଛି। ଯେଉଁ ପ୍ରକାରର ଏବେ ଆଉ ଅନ୍ୟ ଦେଶରେ ବଢ଼ୁଛି, ସେଇ ହିସାବରେ ବଢ଼ୁନି। ତ ଆମକୁ ମୋ ହିସାବରେ ଷ୍ଟାଣ୍ଡ ୱିଥ୍ the ମତଲବ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଷ୍ଟାଣ୍ଡ କରିବାର କଥା ଆମକୁ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ପେଟ୍ରୋଲ ଡିଜେଲ ପୁଣି ବଢିଲା। ଆଜି ପେଟ୍ରୋଲ ଲିଟର ପିଛା 109 ଟଙ୍କା, ଯଦି କହିବେ ପାଖାପାଖି 110 ଟଙ୍କା ପହଞ୍ଚିଛି, କ'ଣ କହିବେ?
ଆଜ୍ଞା, କଷ୍ଟ ତ ହେବ ନିହାତି କଷ୍ଟମର ଗୁଡ଼ାକୁ। ଏତେ ସଡନଲି ତାମାନେ ରେଟ୍ ଗୁଡ଼ାକ ବଢ଼ୁଛି, ତ କଷ୍ଟ ହେବ ନିହାତି।
ପେଟ୍ରୋଲ ଡିଜେଲ ବଢିଲା ମାନେ ପରିବହନ ଖର୍ଚ୍ଚ ବଢିବ ଏବଂ ପ୍ରତିଟି ନିତ୍ୟ ବ୍ୟବହାର୍ଯ୍ୟ
ସବୁ ଜିନିଷର ରେଟ୍ ବଢ଼ିବ।
ମାନେ କେତେ ପ୍ରଭାବ ପଡୁଛି? କାରଣ ଆପଣଙ୍କର ଆୟ ଯେତିକି ଥିଲା ସେତିକି ଅଛି, କିନ୍ତୁ ଦରଦାମ ବଢୁଛି।
ଦରଦାମ ବଢ଼ୁଛି ଆଜ୍ଞା, ଆୟଟା କମ୍ ହେଉଛି।
କିଛି ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ପେଟ୍ରୋଲ ପମ୍ପକୁ ଆସିଛନ୍ତି ତାଙ୍କର ଟାଙ୍କି ଫିଲ୍ କରିବା ପାଇଁ ବା ପେଟ୍ରୋଲ ଭରେଇବା ପାଇଁ। ଆଜ୍ଞା, ପେଟ୍ରୋଲ ଡିଜେଲ ଦାମ ପୁଣି ବଢିଲା, 109 ଟଙ୍କା ପେଟ୍ରୋଲ 109 ଟଙ୍କା ଉପରେ ହେଇଛି, ପାଖାପାଖି 110 ଟଙ୍କା ହେଇଛି, କ'ଣ କହିବେ? କେତେ ପ୍ରଭାବ ପକାଇବ?
ବେଶୀ ପଡୁଛି, ତାମାନେ ରେଟ୍ ଯେନ୍ତା କଲେ କମ୍ ପଡ଼ବା କଥା ସେ ଅଧିକା ହଉଛି। ତେଲ ଟିକେ ରେଟ୍ ବଢ଼ିଛେ ବୋଲି ସେଥିଲାଗି ଅସୁବିଧା ଟିକେ ହେବା ହଉଛି। ଆଉ
ପେଟ୍ରୋଲ ଡିଜେଲ ଦାମ ବଢିଲେ ପ୍ରତିଟି ସାମଗ୍ରୀ, ପ୍ରତିଟି ଜିନିଷର ଦାମ ବଢିବ, କେତେ ପ୍ରଭାବ ପଡିବ? ଆୟ ବଢୁନାହିଁ, ଯୋଉଠି ଅଛି କନଷ୍ଟାଣ୍ଟ ଅଛି, କିନ୍ତୁ ପେଟ୍ରୋଲ ଡିଜେଲ ଦର ବଢୁଛି।
ହଁ, ଡିଜେଲ ଦର ତ ବଢୁଛି, ଲୋକର ଅସୁବିଧା ହଉଛି। କ'ଣ ଛୋଟ ମୋଟ ଆମ ଯେଉଁ କମ୍ ତେଲ ପଡ଼ିବା କଥା ସେଠି ଜହ ପଡୁଛି।
ଓକେ, ଆଉ କିଛି ପ୍ରତିକ୍ରିୟା ନେବା। ଏଠି ଅଛନ୍ତି ଆଜ୍ଞା, ପେଟ୍ରୋଲ ଡିଜେଲ ଦାମ 7 ଦିନ ଭିତରେ ବଢିଲାନ କେତେ ରେଟ୍, ପାଖାପାଖି 9-10 ଟଙ୍କା ବଢିଲାନ, କେତେ ପ୍ରଭାବ ପକଉଛି ଆପଣମାନଙ୍କୁ?
ବହୁତ ପ୍ରଭାବ ପଡୁଛି ଆଜ୍ଞା। ପେଟ୍ରୋଲ ଲାଗି ସବୁ ଦରଦାମ ବଢି ଯାଉଛେ। ଦୂର ଦୂର ଗାଡ଼ି ମୋଟରରେ ଟ୍ରାନ୍ସପୋର୍ଟିଂ ଚାର୍ଜ ବି ନଉଛନ୍ ସେମାନେ। ଆର୍ ପେଟ୍ରୋଲ ଲାଗି ଇଛେନ୍ ସବୁ ଜିନିଷ, ହର ଜିନିଷ ରେଟ୍ ବଢି ଯାଇଛେ, ଯେନ୍ଟା କି ଆମେ ପେଟ୍ରୋଲ ଟିକେ ବି ପାଇ ନାଇଁ ପାରବାକ।
ଆଉ ପେଟ୍ରୋଲ ଲାଗି ଆମେ କେନ୍ସି ଆଡ଼େ ଯିବା ଆଇବା ବି ଗମନାଗମନ ବନ୍ଦ ହେଇଯାଉଛେ।
ଆଉ ପେଟ୍ରୋଲ ଲାଗି ଯୋଉ ପରିବହନ ଖର୍ଚ୍ଚ ବଢୁଛି, ପନିପରିବା ସବୁ ଦାମ ବଢୁଛି।
ପ୍ରତ୍ୟେକ ଜିନିଷ ବଢୁଛେ ଆଜ୍ଞା। ପନିନୁ ପରିବାନୁ ଧରିକିରି ଆମର ଯାହା ଯାହା ଆମେ କିଣୁଛୁ ଦୈନନ୍ଦିନ ବଜାର ଉପରେ, ଏ ପେଟ୍ରୋଲ ଉପରେ ହିଁ ଏଫେକ୍ଟ ପଡୁଛେ। ଯେନ୍ଟା କି ପେଟ୍ରୋଲ ରେଟ୍ ବଢିଲା ମାନେ ସବୁ ଦରଦାମ ବଢି ଯାଉଛେ।
କେତେ ପ୍ରଭାବିତ ହଉଛି ଖାଉଟି?
ଖାଉଟି ବହୁତ ପ୍ରଭାବିତ ହଉଛି ଆଜ୍ଞା। ମାନେ ତାର ଯେତିକି ସୀମା ଭିତରେ ରହିବା କଥା ଖାଉଟି, ତାର ଦୁଇ ଗୁଣା ପ୍ରଭାବିତ ହଉଛେ।
ଆପଣ ଶୁଣୁଥିଲେ କିଛି ପ୍ରତିକ୍ରିୟା, ଯିଏ ପେଟ୍ରୋଲ ପମ୍ପ ଓନର ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସମ୍ବଲପୁରରେ କେତେ ଟଙ୍କା ବଢିଛି ପେଟ୍ରୋଲ ଆଉ ଡିଜେଲ ଲିଟର ପିଛା ଏବଂ ବର୍ତ୍ତମାନ କେତେ ଟଙ୍କାରେ ପହଞ୍ଚିଛି ଏବଂ ଆହୁରି ବଢିବାର କିଛି ଆଶଙ୍କା ସମ୍ଭାବନା ରହିଛି କି?
ସାର୍, ଏଇଟା ପେଟ୍ରୋଲ ଆଜି ପୁଣି ₹2.79 ବଢ଼ିଛି ଆଉ ଡିଜେଲ ପୁଣି ₹2.87 ବଢ଼ିଛି। ଏଇଟା ତ ଚତୁର୍ଥ ଥର ବଢ଼ିଲା। ଏଇଟା ବଢ଼ିବା ରିଜନ୍ ତ ସାର୍ ସବୁ ଜାଣିଛନ୍ତି, ଯେଉଁ କ୍ରୁଡ୍ ଅଏଲ୍ ରେଟ୍ ବଢ଼ୁଛି, ପ୍ଲସ୍ ଯେଉଁ ୱାର୍ ଯେମିତି ଚାଲିଛି। ଏଇଟା ବହୁତ ଟାଇମ୍ ତକ ତ ଆମେ ଦେଖିଲୁ ଇଣ୍ଡିଆରେ ରେଟ୍ ବଢ଼ିନଥିଲା, ବଟ୍ ଏଇ ଲାଷ୍ଟ 10-15 ଡେଜ୍ରେ ବହୁତ ରେଟ୍ ବଢ଼ିଛି।
ଆଉ ବଢିବାର ଆଶଙ୍କା ରହିଛି, କାରଣ ଗତ 7-8 ଦିନ ମଧ୍ୟରେ ଚତୁର୍ଥ ଥର ପାଇଁ ବୃଦ୍ଧି ହେଇଛି। ଆଉ ବଢିବାର ଆଶଙ୍କା ଅଛି କି?
ଆଜ୍ଞା, ଯେମିତି ଦେଖୁଛୁ ଆଖପାଖ ଯୋଉ କଣ୍ଟ୍ରିଜ୍ ଅଛି ସେଥିରେ ଆଉ ରେଟ୍ ବି ବଢ଼ିଛି। ଆଉ ଯୋଉ ୱାର୍ ଯେମିତି ଚାଲିଛି ସାର୍, ଆମେ ତ କିଛି ସିଓରିଟି ପାଉନୁ। ତ ଆମେ ତ ସାର୍ ଆମେ କିଛି ସେମିତି ଜାଣିନି, ବଟ୍ ଆମେ ଏକ୍ସପେକ୍ଟ କରୁଛୁ ଯେ ଏଇଟା ଟିକେ ଭୋଲେଟାଇଲ୍ ରହିବ, ରେଟ୍ଟା ଟିକେ ଭୋଲେଟାଇଲ୍ ରହିବ।
ଆପଣ ଶୁଣୁଥିଲେ, ବିଭିନ୍ନ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଖାଉଟି ଥିଲେ, ଯିଏ ପେଟ୍ରୋଲ ପମ୍ପ ଓନର ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗତ 4 ଦିନ ମଧ୍ୟରେ ଚାରି ଗତ 7-8 ଦିନ ମଧ୍ୟରେ ଚାରିଥର ପେଟ୍ରୋଲ ଡିଜେଲର ଦର ବଢିଛି ଏବଂ ପେଟ୍ରୋଲ ପାଖାପାଖି 110 ଟଙ୍କାରେ ବିକ୍ରି ହେଉଛି କିଛି ପଇସାକୁ ଛାଡ଼ିଦେଲେ। ତେବେ ୟା ଦ୍ୱାରା ପରିବହନ ଖର୍ଚ୍ଚ ମଧ୍ୟ ବଢିବ ଏବଂ ପ୍ରତିଟି ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବଢିବ ଏବଂ ଯାହା କିଛି ଖାଉଟି କହୁଥିଲେ ବା କିଛି ଲୋକ କହୁଥିଲେ ଯେ ତାଙ୍କ ଉପରେ ପ୍ରଭାବ ପକାଇବ। ତେବେ ଦେଖିବା କଥା ଆଗାମୀ ଦିନରେ ଆଉ ପେଟ୍ରୋଲ ଡିଜେଲ ଦାମ କେତେ ବଢୁଛି ନା ଏତିକିରେ କନଷ୍ଟାଣ୍ଟ ରହୁଛି। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
11 କେଭି ଇଲେକ୍ଟ୍ରିକ୍ ତାର ଚୋରି କରି ନେଉଥିଲେ, ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଗତକାଲି ବିଳମ୍ବିତ ରାତିରେ ସାକ୍ଷୀଗୋପାଳ ସାରଙ୍ଗଯୋଡ଼ି ଧ୍ୱଜା ମୁଣ୍ଡାଇ ନିକଟରେ 3ରୁ ଅଧିକ ଚୋର ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ତାରକୁ କଟର ସାହାଯ୍ୟରେ କାଟି ନେଉଥିବା ବେଳେ ଲୋକମାନେ କାବୁ କରି ଜଣକୁ ପୁଲିସ ଜିମା ଦେଇଛନ୍ତି। ସୂଚନା ପାଇ ସତ୍ୟବାଦୀ ପୁଲିସ ଅଭିଯୁକ୍ତ ଚୋରକୁ ଅଟକ ରଖି ପଚରାଉଚରା କରିଛି। ପୁଲିସ ଚୋରି ତାର, ଗୋଟିଏ ଅଟୋ ଓ ଏକ ବଡ଼ କଟର ଜବତ କରିଛି। ପୂର୍ବରୁ ନୂଆ ଟ୍ରାନ୍ସଫର୍ମର ସମେତ ଇଲେକ୍ଟ୍ରିକ୍ ଖୁଣ୍ଟି ଓ ତାର ଚୋରି କରି ନେଇଯାଇଥିଲେ ଚୋର। ସେପଟେ ଏହି ଘଟଣାରେ ଫେରାର ଥିବା 3ରୁ ଅଧିକ ଚୋରଙ୍କୁ ଖୋଜୁଛି ପୁଲିସ। ଭୁବନେଶ୍ୱର ଖଣ୍ଡଗିରି ଓଭରବ୍ରିଜ୍ରେ ସିରିଜ୍ ଦୁର୍ଘଟଣା, 2 ଜଣ ଆହତ। ରାଜଧାନୀରେ ମରଣ ଯନ୍ତା ପାଲଟିଛି ଓଭରବ୍ରିଜ୍। ଗତକାଲି ରାତି ପ୍ରାୟ 12ଟା ବେଳେ 16 ନମ୍ବର ଜାତୀୟ ରାଜପଥ ଖଣ୍ଡଗିରି ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା ଘଟିଛି। ଏକ ପିକଅପ୍ ଭ୍ୟାନ୍ ଓ ଟାଟା ଏସିକୁ ଗୋଟିଏ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଟାଟା ଏସି ଗାଡ଼ିଟି ଚୁରମାର ହୋଇଯାଇଛି ଏବଂ ଏହାର ଚାଳକଙ୍କ ସମେତ 2 ଜଣ ଗୁରୁତର ହୋଇଛନ୍ତି। ଆହତ ବ୍ୟକ୍ତିମାନଙ୍କ ପରିଚୟ ମିଳିପାରିନାହିଁ। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣ୍ଡଗିରି ଥାନା ପୁଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚାଳକଙ୍କୁ ଅଟକ ରଖିଛି। ଦୁର୍ଘଟଣା ପରେ ଫ୍ଲାଏଓଭର ଉପରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସର୍ଭିସ ରୋଡ୍ରେ ଗାଡ଼ି ଯାତାୟାତ କରିଥିଲା। ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର, ପୁଲିସ ଗୁଳିରେ ଅପରାଧୀ ଆହତ। ତେବେ ସୂଚନା ଅନୁସାରେ ପୁଲିସ ଗୁଳିରେ ଆହତ ମଙ୍ଗଳା ବେହେରାଙ୍କ ଆକ୍ରମଣକାରୀ ତଥା ଅଭିଯୁକ୍ତ ଜଗା ସାହୁ। ତେବେ ଅଭିଯୁକ୍ତ ଜଗା ବାଉରୀ ସୁକୁଣ୍ଡାରେ ଥିବା ସୁରାକ ପାଇ ପୁଲିସ ଟିମ୍ ଚଢ଼ାଉ କରିବା ବେଳେ ଜଗା ପୁଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା। ପୁଲିସର ପାଲଟା ଗୁଳିଚାଳନାରେ ଜଗା ଆହତ ହୋଇଛି। ଆହତ ଜଗାକୁ ଏମ୍କେସିଜି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ମଙ୍ଗଳାଙ୍କୁ ବଡ଼ ବଜାର ଅମ୍ବିକା ନଗର ଅଞ୍ଚଳରେ ଖଣ୍ଡାରେ ହାଣିଥିଲେ ଜଗା ଓ ବଳିଆ, ଆଉ ଯାହାର ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହୋଇଥିଲା। ପୂର୍ବରୁ ଦୁଇଟି ଏନକାଉଣ୍ଟର ହୋଇଥିବା ବେଳେ ବିଳମ୍ବରେ ଆଉ ଗୋଟିଏ ଏନକାଉଣ୍ଟର ହୋଇଛି। ସେପଟେ ଏହି ହଣାକଟା ପଛର ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି ଯେ ଜୁଆ ଖେଳରୁ ଏହି ହଣାକଟାର ସୂତ୍ରପାତ ହୋଇଥିଲା। ଏହି ଦୁଇ ଜଣ ଦୁଇ ଗୋଷ୍ଠୀ ଏବଂ ଯଦି ଦେଖିବା ତାହେଲେ ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ଗଡୁଛି। ଆକାଶରୁ ବର୍ଷୁଛି ନିଆଁ, ପ୍ରବଳ ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। ଆଉ ଗୋଟିଏ ପଟେ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଉପକୂଳବାସୀ। ଲଗାତାର ଯଦି ଦେଖିବା ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଏପଟେ ଉପକୂଳରେ ତାତିର ପ୍ରକୋପ ଯଦିଓ ସେଭଳି ନାହିଁ, କିନ୍ତୁ ଆର୍ଦ୍ରତା ବୃଦ୍ଧି ଯୋଗୁଁ କଲବଲ କରୁଛି ଗୁଳୁଗୁଳି। ଭୀଷଣ ଗରମରେ ଜନଜୀବନ ଅସ୍ତବ୍ୟସ୍ତ। ସପ୍ତାହେ ହେଲାଣି ଏ ସ୍ଥିତିରେ ପରିବର୍ତ୍ତନ ଆସୁନି। ଝାରସୁଗୁଡ଼ାର ତାପମାତ୍ରା ଲଗାତାର 45 ଡିଗ୍ରୀ ଉପରେ ରହୁଛି। ମେ 28 ପରେ ପ୍ରବଳ ତାତିର ପ୍ରଭାବ କମିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ହେଲେ ଗରମ ଓ ଗୁଳୁଗୁଳି ପୂର୍ଣ୍ଣ ରହିବ। କାଳବୈଶାଖୀର ପ୍ରଭାବ ବୃଦ୍ଧି ପାଇବ।
ଜୁନ୍ 7ରୁ ଜୁନ୍ 11 ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ଅଛି, କିନ୍ତୁ ବର୍ଷା ସେଭଳି ହେବନି। ଆଗକୁ ଏଲନିନୋ ପ୍ରଭାବରେ ଅଭାବୀ ବର୍ଷା ଓ ମରୁଡ଼ି ପରିସ୍ଥିତି ସୃଷ୍ଟିର ଆଶଙ୍କା ରହିଥିବା କହିଛନ୍ତି ବିଶେଷଜ୍ଞ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।